ମୋତେ ବଞ୍ଚାଅ, ମୁଁ ଜଳି ଜଳି ଯାଉଛି। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବଞ୍ଚିଛି। ଆପଣମାନଙ୍କ ଜୀବନ ପାଇଁ ମୋର ଆବଶ୍ୟକ ବହୁତ ଅଧିକ। ହେଲେ ଏବେ ମୁଁ ଜଳି ଜଳି ଯାଉଛି। ଏଭଳି ବିନା ସ୍ୱରରେ କହୁଛି ଓଡ଼ିଶାର ଶିମିଳିପାଳ ଜଙ୍ଗଲ। ଦୀର୍ଘ 10 ଦିନ ହେଲାଣି ଜଳୁଛି ଜଙ୍ଗଲ, ତଥାପି ଲିଭିବାର ନାଁ ଧରୁନି। ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ଏକାଧିକ ସ୍ଥାନରେ ଲାଗିଯାଇଛି ନିଆଁ। କେବଳ ଶିମିଳିପାଳ କାହିଁକି, କରଞ୍ଜିଆ ବନଖଣ୍ଡରେ ଥିବା ଅନେକ ଜଙ୍ଗଲରେ ନିଆଁ ଲାଗିଯାଇଛି। ଠାକୁରମୁଣ୍ଡା, କେନ୍ଦୁମୁଣ୍ଡି, ନଅଣା, ଗୁରୁଗୁଡ଼ିଆ, ବରେହିପାଣି ଆଦି ସ୍ଥାନରେ ଲାଗିଛି ନିଆଁ। ବନ ବିଭାଗ ସହ ଦମକଳ ବାହିନୀ ଯେତେ ଚେଷ୍ଟା କଲେ ମଧ୍ୟ ନିଆଁ ଲିଭିବାର ନାଁ ଧରୁନି। ତେବେ ନିଆଁ ଲାଗିଲା କିପରି? କ'ଣ ହୋଇଥାଇପାରେ ତାର କାରଣ? ବନ୍ୟଜନ୍ତୁ ଶିକାର ପାଇଁ ଶିକାରୀ ନିଆଁ ଲଗାଇଥାନ୍ତି, ନହେଲେ ମହୁଲ ପାଇଁ ଜଙ୍ଗଲରେ ନିଆଁ ଲାଗେ। କେତେକ ଲୋକଙ୍କ ସ୍ୱାର୍ଥ ପାଇଁ ଜଙ୍ଗଲକୁ ପୋଡ଼ିବା କ'ଣ ନିହାତି ଦରକାର? ସେପଟେ ପ୍ରକୃତ ତଥ୍ୟ ବାହାର କରିବାରୁ ଆବଶ୍ୟକ କର୍ମଚାରୀ ନଥିବାରୁ ନିଆଁ ଲାଗିଛି ବୋଲି ସୂଚନା ମିଳିଛି। କର୍ମଚାରୀଙ୍କ ଅଭାବରୁ କେହି ଏପରି କରୁଥାଇପାରେ ବୋଲି ଅନୁମାନ କରାଯାଉଛି। ପ୍ରକୃତରେ 8ଟି ଫରେଷ୍ଟରେ 41 ଜଣ ଫରେଷ୍ଟରରୁ ମାତ୍ର ଅଛନ୍ତି 15 ଜଣ। ସେପରି 81 ଫରେଷ୍ଟ ଗାର୍ଡ ମଧ୍ୟରୁ ମାତ୍ର 34 ଜଣ ଅଛନ୍ତି। ଆଉ 8ଟି ରେଞ୍ଜ ଅଫିସର ପୋଷ୍ଟ ଥିବାବେଳେ ମାତ୍ର 4 ଜଣ କାମ ଚଳାଉଛନ୍ତି। ଏସବୁର ଫାଇଦା ଥିବାରୁ କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ଆଗାମୀ 7 ଦିନ ଭିତରେ ବର୍ଷା ନହେଲେ ନିଆଁରେ ପୋଡ଼ି ହୋଇ ଜଙ୍ଗଲ ନଷ୍ଟ ହୋଇଯିବ ବୋଲି କୁହାଯାଉଛି। Bureau report, BVM TV.